ପରିସ୍ଥିତି ପାଇଁ ଟ୍ରେନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏଭଳି ଏକ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଆଂଶିକ ବାଧାପ୍ରାପ୍ତ ହୋଇଛି ହୀରାକୁଦ ଏକ୍ସପ୍ରେସ୍ ଏବଂ ଅମୃତସର ଯାଏଁ ହୀରାକୁଦ ଏକ୍ସପ୍ରେସ୍ ଗଡ଼ିବ ନାହିଁ। ବିଶାଖାପଟ୍ଟନମରୁ ଦିଲ୍ଲୀ ଯାଏଁ ଯିବ ଟ୍ରେନ୍, ଯାହା ପୂର୍ବତଟ ରେଳବାଇ ବା ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଏ ସୂଚନା ଦିଆଯାଇଛି। ଯୁଦ୍ଧ ପରିସ୍ଥିତି ପାଇଁ ଟ୍ରେନ ଚଳାଚଳ ଆଂଶିକ ବାଧାପ୍ରାପ୍ତ ହୋଇଛି। ହୀରାକୁଦ ଏକ୍ସପ୍ରେସ୍ ଅମୃତସର ଯାଏଁ ଗଡ଼ିବ ନାହିଁ। ହୀରାକୁଦ ଏକ୍ସପ୍ରେସ୍ ବିଶାଖାପଟ୍ଟନମରୁ ଦିଲ୍ଲୀ ଯାଏଁ ଯିବ ବୋଲି ଟ୍ରେନ୍ ବା ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ସ୍ଥିତି ପାଇଁ ଟ୍ରେନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏଭଳି ଏକ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଆଂଶିକ ବାଧାପ୍ରାପ୍ତ ହୋଇଛି ହୀରାକୁଦ ଏକ୍ସପ୍ରେସ୍ ଏବଂ ଅମୃତସର ଯାଏଁ ହୀରାକୁଦ ଏକ୍ସପ୍ରେସ୍ ଗଡ଼ିବ ନାହିଁ। ବିଶାଖାପଟ୍ଟନମରୁ ଦିଲ୍ଲୀ ଯାଏଁ ଯିବ ଟ୍ରେନ୍, ଯାହା ପୂର୍ବତଟ ରେଳବାଇ ବା ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଏ ସୂଚନା ଦିଆଯାଇଛି। ଯୁଦ୍ଧ ପରିସ୍ଥିତି ପାଇଁ ଟ୍ରେନ ଚଳାଚଳ ଆଂଶିକ ବାଧାପ୍ରାପ୍ତ ହୋଇଛି। ହୀରାକୁଦ ଏକ୍ସପ୍ରେସ୍ ଅମୃତସର ଯାଏଁ ଗଡ଼ିବ ନାହିଁ। ହୀରାକୁଦ ଏକ୍ସପ୍ରେସ୍ ବିଶାଖାପଟ୍ଟନମରୁ ଦିଲ୍ଲୀ ଯାଏଁ ଯିବ ବୋଲି ଟ୍ରେନ୍ ବା ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.